247 ଜଣ ପ୍ରବାସୀଙ୍କୁ ସ୍ବତନ୍ତ୍ରଭାବରେ ଫେରାଇ ଆଣିଲା ରାୟଗଡା ପ୍ରଶାସନ। 14 ଦିନ ରହିବେ ନିଜ ନିଜ କ୍ୱାରେଣ୍ଟାଇନ୍ ଗୃହରେ। ସରକାରଙ୍କ ନିର୍ଦ୍ଦେଶ ପରେ ମହାମାରୀ କରୋନା ପାଇଁ ଅନ୍ୟ ରାଜ୍ୟରେ ଫସି ରହିଥିବା ପ୍ରବାସୀ ଶ୍ରମିକଙ୍କୁ ରାୟଗଡ଼ା ଜିଲ୍ଲା ପ୍ରଶାସନ ତରଫରୁ ଘରବାହୁଡ଼ା ପ୍ରକ୍ରିୟା ଜାରି ରହିଛି। ଏହି କ୍ରମରେ ସମସ୍ତେ କିପରି ସୁରକ୍ଷିତରେ ନିଜ ନିଜ ଘରକୁ ଫେରିବେ, ଏନେଇ ଜିଲ୍ଲା ପ୍ରଶାସନ ତରଫରୁ ଉଦ୍ୟମ ଜାରି ରହିଛି। ଗତକାଲି ରାତ୍ରିରେ ବ୍ରହ୍ମପୁର ଜଗନ୍ନାଥପୁରକୁ ଆସିଥିବା ସ୍ୱତନ୍ତ୍ର ଟ୍ରେନ୍ ମାଧ୍ୟମରେ ଜିଲ୍ଲାକୁ 247 ଜଣ ପ୍ରବାସୀଙ୍କୁ ଆଜି ସକାଳେ ରାୟଗଡ଼ା ପ୍ରଶାସନ ତରଫରୁ ଜିଲ୍ଲାକୁ ଫେରାଇ ଆଣିଛନ୍ତି। ପଦ୍ମପୁର ତହସିଲଦାର ନୀଳମାଧବ ମାଝୀଙ୍କ ନେତୃତ୍ୱରେ ଦୁଇଟି ରାପିଡ ରେସ୍ପନ୍ସ ଟିମ୍ରେ ସେମାନଙ୍କୁ ସୁରକ୍ଷିତ ଫେରାଇ ଆଣିଛନ୍ତି। ପ୍ରବାସୀମାନେ ଆସିବା ପରେ ସେମାନଙ୍କୁ ପ୍ରଥମେ ପଦ୍ମପୁର ବ୍ଲକରେ ଥିବା ଅଭ୍ୟର୍ଥନା ଗୃହରେ ପଞ୍ଜୀକରଣ କରାଯାଇ ସ୍ୱାସ୍ଥ୍ୟଗତ ମଧ୍ୟ ପରୀକ୍ଷା କରାଯାଉଛି। ଏଥିସହ ସେମାନଙ୍କ ଦେହ ଯଦି ଅସୁସ୍ଥ ଏବଂ କରୋନା ଲକ୍ଷଣ ଥାଏ, ସେମାନଙ୍କ ସ୍ୱାବ ଏବଂ ରକ୍ତ ନମୁନା ପରୀକ୍ଷଣ କରାଯାଉଥିବା ସୂଚନା ମିଳୁଛି। ଏହି ଅଭ୍ୟର୍ଥନା ଗୃହରେ ପଦ୍ମପୁର ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ, ଯୋଗାଣ ଅଧିକାରୀ, ଥାନା ଅଧିକାରୀ ଏବଂ ଷ୍ଟଫ ରହି ଜିଲ୍ଲାର କାଶୀପୁର, କଲ୍ୟାଣସିଂହପୁର, କୋଲନରା, ଚନ୍ଦ୍ରପୁର, ବିଷମକଟକ, ମନିଗୁଡ଼ା ବ୍ଲକକୁ ପ୍ରବାସୀମାନଙ୍କୁ ଆସିଥିବା ବସ୍ ମାଧ୍ୟମରେ କଡ଼ା ସୁରକ୍ଷାରେ ସେମାନଙ୍କର ପଞ୍ଚାୟତର କ୍ୱାରେଣ୍ଟାଇନ୍ ଗୃହକୁ ଛାଡ଼ିଥିବା କୁହାଯାଇଛି। ବ୍ୟୁରୋ ରିପୋର୍ଟ, ଜୟ ଓଡ଼ିଶା।